हाय दोस्तों, आप सभी को स्वागत। ତ ପଛ ଭିଡ଼ିଓରେ ଆମେ ଦେଖିଥିଲେ କଣ, ଯୋଉ ଆମର ରହିଲା ପଦ ପ୍ରକରଣର 2 ମାର୍କ ରହୁଛି ଓଏସଟିରେ। ତ ସେ 2 ମାର୍କକୁ ପାଇବା ପାଇଁ ଆମକୁ କଣ କଣ ପଦ କେତେ ପ୍ରକାର ଜାଣିବାକୁ ଥିଲା। ତ 5 ପ୍ରକାର ଥିଲା ଆମର ପଦ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ହେଲା 5 ପ୍ରକାର। ଆମେ ବିଶେଷ୍ୟ ବିଷୟରେ ପଢି ଦେଇଥିଲେ। ଆଜି ପଢିବା ବିଶେଷଣ ଆଉ ସର୍ବନାମ, ଏ ଦିଟା ଆଜି ଦେଖିବା। ନେକ୍ସଟ କ୍ଲାସରେ ଦେଖିବା ଅବ୍ୟୟ ଆଉ କ୍ରିୟା। ତ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ଆମର ରହୁଛି ରୂଢି। ରୂଢିରୁ ଆଉ ଲୋକବାଣୀରୁ 2 ମାର୍କ ପଡୁଛି ଓଏସଟିରେ, ଯୋଉ ଓଡ଼ିଆରେ। ତ ଆମେ କଣ କରିବା, ଏମିତି କରିବା କି ରୂଢିକୁ ଏକା ବେଳେ ନ ପଢେଇ ଯୋଉ ପ୍ରତି କ୍ଲାସରେ 5ଟା ଲେଖା ରୂଢି ଏମିତି ପଢେଇ ଦେଲେ ମନେ ରହିଯିବାର ସୁବିଧା ହବ, ଆମକୁ ମନେ ରଖିବାକୁ ସୁବିଧା ହବ। ତ ତା ପାଇଁ ଏକ୍ସଟ୍ରା କ୍ଲାସ ଆମକୁ ଲାଗିବନି। ତ ଏଇ ଯୋଉ କ୍ଲାସର ଶେଷରେ ପ୍ରତିଦିନ ଆମେ 5ଟା ଲେଖା ରୂଢି ପଢିଦେବା। ତ ଆମେ ଦେଖିବା କୋଉଠି କଣ ଦେଖିବା ନା ଆମର ଥିଲା ବିଶେଷ୍ୟ, ଯୋଉ ବିଶେଷ୍ୟ ସରିଯାଇଥିଲା ହେଲା। ବିଶେଷ ଆମର କେତେ ଭାଗରେ ବିଭକ୍ତ ହେଇଥିଲା, ତା ବିଷୟରେ ଡିଟେଲ୍ସ ପଢି ଦେଇଥିଲି। ଆଜି ପଢିବା ବିଶେଷଣ ଉପରେ। ତ ବିଶେଷଣ କାହାକୁ କୁହାଯାଏ? ବିଶେଷ୍ୟ କାହାକୁ କୁହାଯାଏ? ପ୍ରଥମେ ବିଶେଷ୍ୟ ହଉଛି ଯୋଉମାନେ କର୍ତ୍ତା, ମେନ୍ ଜିନିଷ ହଉଛି ନାମ ହେଲା। ଯଦି ନାମ ହଉଛି ବିଶେଷ୍ୟ। ବିଶେଷଣର କାମ କଣ ବା ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦ ହଉ କି ଅନ୍ୟ ପଦକୁ ହଉ ବିଶେଷିତ କରାଏ ତାହାକୁ, ମାନେ ବିଶେଷିତ କେମିତି କରିବ ନା ଯେଉଁ ପଦ ବାକ୍ୟରେ ଅନ୍ୟ ପଦର କଣ ଅବସ୍ଥା, ପରିମାଣ, ସଂଖ୍ୟା, ଗୁଣ ଏଗୁଡାକ ସବୁ ବୁଝେଇବ, ତାକୁ ଆମେ ବିଶେଷଣ ପଦ କହିବା। ଉଦାହରଣ କେମିତି ନା ମୁଁ କହିବି ନା ଲୋକଟି ବା ପିଲାଟି ମଧୁର ଭାଷଣ କୁହେ, ମଧୁର ଭାଷିତ, ମଧୁର ଭାଷିତ ମାନେ ମଧୁର ଭାଷଣ କୁହେ ବା ମଧୁର କଥା କୁହେ। ଯୋଉ ମଧୁର ରହିଲା ସେଟା ହଉଛି ଆମର ବିଶେଷଣ ପଦ। ସେଟା କାହା ପାଖରେ ଲାଗୁଛି ନା ପିଲାଟି ମଧୁର ଭାଷଣ କୁହେ। ତ ମଧୁରଟା ହଉଛି କଣ ଗୋଟେ ଗୁଣ। ଗୋଟେ ବାଳକର ମଧୁର ଭାଷଣ ଦବା ଗୋଟେ ଗୁଣ। ସମସ୍ତେ ମଧୁର ଭାଷଣ ବା ମଧୁର କଥା କହିପାରନ୍ତିନି। ସେଟା ହଉଛି ପର୍ସନାଲ ଜଣ, ମାନେ କିଛି ଲୋକଙ୍କ ପାଖରେ ଥାଏ, ସମସ୍ତଙ୍କ ପାଖରେ ନଥାଏ। ତ ଏଇଟା ହଉଛି ମଧୁର, ସେ ହଉଛି ଗୋଟେ ଗୁଣ, ମଣିଷର ଗୋଟେ ଗୁଣ। ଯେ ତାପରେ ଦେଖିବା ଆମେ କଣ ଅବସ୍ଥା। ଲୋକଟି ବୃଦ୍ଧ ହେଲା, ଲୋକଟି ବୃଦ୍ଧ, ବୃଦ୍ଧ ହଉଛି ଗୋଟେ ଅବସ୍ଥା। ତ ବୃଦ୍ଧ ଅବସ୍ଥା ହେତୁ ସେ କଣ ଏଇ କାମଟା କରିପାରୁନି, ତ ବୃଦ୍ଧ ହଉଛି ଗୋଟେ ଅବସ୍ଥା। ଯେଉଁ ତାପରେ ସଂଖ୍ୟା। ସଂଖ୍ୟା କଣ? ମୁଁ ମନେକର 5 ଟଙ୍କା ଦେଲି ହେଲା। 5 ଟଙ୍କା, ଯୋଉ 5 ଟଙ୍କାଟା ହଉଛି ସଂଖ୍ୟା, କୌଣସି ଏକ ସଂଖ୍ୟା। ପରିମାଣ ସେମିତି ଗୋଟେ ବାଲ୍ଟିରେ ପାଣି ଆଣ, ବାଲ୍ଟିଏ ପାଣି ଆଣ। ବାଲ୍ଟିଏ ପାଣି ମାନେ ପାଣିର ପରିମାଣ ହଉଛି ଗୋଟେ ବାଲ୍ଟି। ତ ଯେଉଁ ପଦ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦ ହଉ କି ଅନ୍ୟ ପଦ ହଉ, ତାହାର ପରିମାଣଟାକୁ, ପରିମାଣ ହଉ, ଅବସ୍ଥା ହଉ, ଗୁଣ ହଉ ବା ସଂଖ୍ୟା ହଉ, ସବୁକୁ ବୁଝାଇବ। ଏ ଭିତରୁ ଯାହାକୁ ହେଲେ ବୁଝାଇବ, ତାକୁ ଆମେ କହିବା ବିଶେଷଣ ପଦ। ବୁଝିହେଲା? ବିଶେଷଣ ପଦ କାହାକୁ କହିବା ବୁଝିହେଲା? ଯେଉଁ ପଦ ବାକ୍ୟରେ ବିଶେଷ୍ୟ ପଦ ବା ଅନ୍ୟ ପଦ ମାନଙ୍କର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ବୁଝାଏ, ତାହାକୁ ଆମେ ବିଶେଷଣ ପଦ କହିବା। ତ ଯେମିତି ବିଶେଷ ଆମର ଭାଗ ଭାଗ ହେଇଥିଲା, ବିଶେଷଣ ବି ସେମିତି ବହୁତ ଭାଗରେ ବିଭକ୍ତ, ବହୁତ ସଂଖ୍ୟାବାଚକ, ଗୁଣବାଚକ, ପରିମାଣବାଚକ, ବିଧେୟ ବିଶେଷଣ, ବିଶେଷଣ ବିଶେଷଣ। ତ ଆମକୁ ମେନଲି ପରୀକ୍ଷା ପାଇଁ 6 ପ୍ରକାର ଆମକୁ ପଢିବାକୁ ପଡିବ। 6 ପ୍ରକାର କଣ କଣ? ପ୍ରଥମେ ଆମେ ପଢିବା ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ, ତାପରେ ବିଧେୟ ବିଶେଷଣ 2, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ ବା ସର୍ବନାମର ବିଶେଷଣ, କ୍ରିୟା ବିଶେଷଣ ଆଉ ଅବ୍ୟୟ ବିଶେଷଣ। ଇଏ ହଉଛି 6 ପ୍ରକାର। ତ ୟା ବିଷୟରେ ଆମେ ପଢିବା ଡିଟେଲ୍ସରେ। ପ୍ରଥମେ ଆମର ରହିଲା କଣ ନା ବିଶେଷ୍ୟର ବିଶେଷଣ। ପ୍ରଥମେ ହଉଛି ବିଶେଷ୍ୟର ବିଶେଷଣ। ପ୍ରଥମେ ଆମେ ପଢିବା ବିଶେଷ୍ୟର ବିଶେଷଣ। ତ ବିଶେଷ୍ୟର ବିଶେଷଣ କାହାକୁ କହିବା? ଯେଉଁ ବିଶେଷଣ ପଦ, କଣ କହିଲି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହୋଇଥାଏ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହୋଇଥାଏ, ତାହାକୁ ଆମେ ବିଶେଷ୍ୟର ବିଶେଷଣ ବୋଲି କହିବା। ହେଲା, ଇଏ ହଉଛି ଉଦାହରଣ। ତ ଏଠି ବିଶେଷ୍ୟ ପଦ କିଏ? ପ୍ରଥମେ ଚିହ୍ନିବା ବିଶେଷ୍ୟ ପଦ କିଏ। ବିଶେଷ୍ୟ ଆମେ କାହାକୁ କହିବା? କର୍ତ୍ତା। ମେନ୍ ଜିନିଷ ହଉଛି ଯିଏ ମାନେ ମୁଖ୍ୟ, ଯେ ବାକ୍ୟରେ ଯିଏ ମୁଖ୍ୟ ତାକୁ ଆମେ ବିଶେଷ୍ୟ ବୋଲି କହିବା ବା ବିଶେଷ୍ୟ ପଦ ବୋଲି କହିବା। ତ ଏଠି ବିଶେଷ୍ୟ ପଦ କିଏ ହଉଛି? କଣ? ବହି ପଢିବା ଉଚିତ, ଏତିକି ରହିଲେ ବାକ୍ୟ ଗଠନ ଭଲଟା କାଟିଦିଅ। ବହି ପଢିବା ଉଚିତ, ଏଥିରେ ବିଶେଷ୍ୟ ଗୀତ କିଏ ରହୁଛି? ବିଶେଷ୍ୟ ପଦ କିଏ ରହୁଛି? ବହି। କଣ ଲଗେଇ ପ୍ରଶ୍ନ କଲେ ଯାହା ଆସିବ ସେ ହଉଛି ବିଶେଷ୍ୟ ପଦ। ତାର ବିଭିନ୍ନ ପ୍ରକାର ସିଷ୍ଟମ ଅଛି ବିଶେଷ୍ୟ ପଦ କାଢିବାର, ଯୋଉ ଆମର ସୂତ୍ର ବହୁତ ପ୍ରକାର ଅଛି। ତ ଆମେ ଜାଣିପାରିବା ବିଶେଷ୍ୟ ପଦ ଆରାମସେ ଜାଣିପାରିବା, ମାନେ ମୁଖ୍ୟ, ବାକ୍ୟରେ ଯିଏ ମୁଖ୍ୟ ତାକୁ ବିଶେଷ୍ୟ ବୋଲି କୁହାଯାଏ। ତ ଏଠି ହେଲା ବହି ହଉଛି କଣ? ବିଶେଷ୍ୟ ପଦ। ମୁଁ କଣ କହିଲି? ବିଶେଷ୍ୟର ବିଶେଷଣ ଆମର ପ୍ରଥମ କଣ? ପ୍ରଥମ ବିଭାଗ ରହୁଛି ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ କାହାକୁ କହିବା ନା ଯୋଉ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହୋଇଥାଏ। ତ ଏଠି ବିଶେଷ୍ୟ ପଦ ରହିଲା ବହି, ତା ପୂର୍ବରୁ ବିଶେଷଣ କଣ? ଭଲ। ମୁଁ କଣ କହିଛି? ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝେଇବ। ଏଇଟା କଣ? ଭଲ ହଉଛି ଗୋଟେ ଗୁଣ। ତ ଏଇଟା ହଉଛି କଣ? ଭଲ ହଉଛି କଣ? ବିଶେଷଣ। ତ ଏଇ ବିଶେଷଣ ପଦଟା ଏଇ ବିଶେଷ ବହି ବିଶେଷ୍ୟ ପଦ ପୂର୍ବରୁ ବ୍ୟବହାର ହୋଇଛି, ଭଲ ବହି। ତ ଆକୁ ଏଠି ଏଇଟା ଆମର କଣ ହବ? ବିଶେଷ୍ୟର ବିଶେଷଣ। ବୁଝିହେଲା? ଏମିତି ଆମର ଦେଇଥିବ ଗୋଟେ ଲାଇନ, ଏଇ ମନେକର ଏଇ କୋଶ୍ଚିନ୍ ଟା ଦେଇଥିବ, ୟା ତମେ ଅଣ୍ଡରଲାଇନ କରିଦେଇଥିବ, ହେଲା। ଅଣ୍ଡରଲାଇନ କରିକି ପଚାରିଥିବ କି ତ ଏଇଟା କେଉଁ ପଦରେ ଯିବ, କୋଉ ସେ ଅପସନରେ ଥିବ ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ, ଅବ୍ୟୟ ବିଶେଷଣ, ଯାହା ବି ଥିବ। ତ ଆମେ ଚିହ୍ନିବା କେମିତି? ବିଶେଷ୍ୟ ପଦ ପୂର୍ବରୁ ଯୋଉ ବିଶେଷଣ ବ୍ୟବହାର ହବ ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ବୁଝିହେଲା? ବିଶେଷ୍ୟ ପଦ ପୂର୍ବରୁ ଯୋଉ ବିଶେଷଣ ବ୍ୟବହାର ହବ ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ଏଇଟା ବୁଝିହେଲା? ପ୍ରଥମେ ଆମର ହେଇଗଲା କଣ? ବିଶେଷ୍ୟର ବିଶେଷଣ। ତାପରେ ଆମେ ଦେଖିବା ବିଧେୟ ବିଶେଷଣ। ତ ବିଶେଷ୍ୟର ବିଶେଷଣରେ କଣ ଥିଲା? ବିଶେଷ୍ୟର ବିଶେଷଣରେ ଥିଲା କି ବିଶେଷ୍ୟ ପଦ ପୂର୍ବରୁ ଯେଉଁ ବିଶେଷଣ ପଦ ବ୍ୟବହାର ହୁଏ, ଯେଉଁ ବାକ୍ୟରେ ବ୍ୟବହାର ହୁଏ, ତାହାକୁ ଆମେ ବିଶେଷ୍ୟର ବିଶେଷଣ କହୁ। ତ ବିଧେୟ ବିଶେଷଣରେ କଣ ହବ? ଠିକ ଓଲଟାଟା, ତାର ଠିକ ଓଲଟାଟା ମନେ ରଖିବ। ବିଶେଷ୍ୟର ବିଶେଷଣର ଠିକ ଓଲଟାଟା ହଉଛି ବିଧେୟ ବିଶେଷଣ। ବିଧେୟ ବିଶେଷଣରେ କଣ ରହିବ ନା ବିଶେଷଣ ପଦଟା କଣ ବିଶେଷ୍ୟ ପଦର ପୂର୍ବରୁ ରହୁଥିଲା, ଏଇଟା ବିଶେଷ୍ୟ ପଦ ପରେ ରହିବ, ବାସ୍ ଏତିକି। ତ ବିଧେୟ ବିଶେଷଣରେ ଆମେ କଣ ଦେଖିବା ନା ବିଶେଷଣ ଯେଉଁ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାହାକୁ ଆମେ ବିଧେୟ ବିଶେଷଣ କହୁ ବା କୁହାଯାଏ। ଉଦାହରଣ, ବାଳକଟି ଦୁଷ୍ଟ। ତ ଏଠି କଣ ବିଶେଷ୍ୟ ପଦ କିଏ? ବାଳକ। ଦୁଷ୍ଟ ହଉଛି କଣ? ବିଶେଷଣ ପଦ। ତ ଏଇଟା ହଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦର ପରେ ଯୋଉ ବିଶେଷଣ ପଦ ବ୍ୟବହାର ହେଇଥିବ, ଦୁଷ୍ଟ ହେଇଛି, ତ ଏଇଟା ହେଇଯିବ କଣ? ବିଧେୟ ବିଶେଷଣ। ବୁଝିହେଲା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାହାକୁ ଆମେ ବିଧେୟ ବିଶେଷଣ କହୁ। ବୁଝିହେଲା ଯାଏ? ସେମିତି ହବ କଣ? ସେମିତି ହବ ଆଉ ଉଦାହରଣ ଦେବାକୁ କହିଲେ ଛତାଟି ଭଙ୍ଗା, ପୋଲଟି ଦଦରା, ବାଳକଟି ଦୁଷ୍ଟ, ରାସ୍ତାଟି ଖରାପ, ଏମିତି ହବ। ଥାର୍ଡରେ ଦେଖିବା ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ ମାନେ କଣ? ଆଉ ମଧ୍ୟ କୁହାଯାଏ ସର୍ବନାମ ବିଶେଷଣ। କଣ ନା ଯେଉଁ ବିଶେଷଣ ପଦ, ୟାର ଡେଫିନେସନ କହିବାକୁ ଗଲେ ଯେଉଁ ବିଶେଷଣ ପଦ ସର୍ବନାମର ପରେ ବ୍ୟବହୃତ ହୁଏ, ଯେଉଁ ବିଶେଷଣ ପଦ ସର୍ବନାମର ପରେ ବ୍ୟବହୃତ ହୁଏ ତାହାକୁ ଆମେ ସାର୍ବନାମିକ ବିଶେଷଣ ବୋଲି କହିବା। ତ ସର୍ବନାମ କଣ? ଆମର ବିଶେଷ୍ୟର ଇଂଲିଶ ହେଉଛି ନାଉନ, ଆଉ ସର୍ବନାମର ଇଂଲିଶ ହେଉଛି ପ୍ରୋନାଉନ। ନାଉନ ପ୍ରୋନାଉନ ମାନେ ବିଶେଷ୍ୟ ବଦଳରେ ଯେଉଁ, ୟା ପରେ ଆମେ ତ ପଢିବା ସର୍ବନାମ ଆମର ଅଛି ପଦର, କିନ୍ତୁ କହିଦଉଛି ଆଗରୁ ହିଣ୍ଟସ ଟିକେ ଦେଇଦଉଛି। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହାର ହୁଏ, ଯେମିତି ମୁଁ ଓ ମୋ ସାଙ୍ଗମାନେ ଖେଳ ଦେଖିବାକୁ ଗଲୁ। ଆମେ ସେଠି ତା ପର ପଦରେ କଣ ଲେଖା ହବ ନା ଆମେ ସେଠାରେ ଖାଇଲୁ ବା ଆମେ ସେଠାରେ ଭୋଜନ କଲୁ, ଆମ୍ଭେ ସେଠାରେ ଭୋଜନ କଲୁ। ଯୋଉ ଆମ୍ଭେଟା କାହା ପାଇଁ ବ୍ୟବହୃତ ହେଲା? ମୁଁ ଆଉ ମୋ ସାଙ୍ଗମାନଙ୍କ ପାଇଁ ବ୍ୟବହୃତ ହେଲା। ତ ସେଟା ହଉଛି ସର୍ବନାମ। ମୁଁ, ଆମେ, ଆମ୍ଭେମାନେ, ସେ, ସେମାନେ, ଏଇଗୁଡା ହଉଛି ସବୁ ସର୍ବନାମ। ଯାହା ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ଆମେ ସର୍ବନାମ ବୋଲି କହିବା। ତ ସାର୍ବନାମିକ ବିଶେଷଣରେ କଣ ରହିବ ନା, ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୁଏ, ତାହାକୁ ଆମେ ସାର୍ବନାମିକ ବିଶେଷଣ ବୋଲି କହିବା। ଯେମିତି ଉଦାହରଣ ହେଲା, ଏଠି କଣ? ସେମାନେ ସାହସୀ ଅଟନ୍ତି। ସେମାନେ କୋଉମାନେ? ସେମାନେ ମାନେ କାହା ପାଇଁ ଲାଗିଛି? କଣ ଏକ ବିଶେଷ୍ୟ ପଦ ପାଇଁ ଲାଗିଛି। ତ ଏଇଟା ହଉଛି କଣ? ସର୍ବନାମ। ଏଇଟା ହଉଛି ସର୍ବନାମ। ତ ସର୍ବନାମ ପରେ ସାହସୀ ହଉଛି କଣ? ସାହସୀ ହଉଛି ଗୋଟେ ଗୁଣ, ମଣିଷର ଗୋଟେ ଗୁଣକୁ ବୁଝଉଛି। ତ ଏଇଟା ହଉଛି କଣ? ବିଶେଷଣ ପଦ। କିଏ? ସାହସୀ। ତ କାହା ଉପରେ ଲାଗିଛି ନା ସର୍ବନାମ ପରେ ଲାଗିଛି। ତ ଏଇଟା ହେଇଯିବ ସାର୍ବନାମିକ ବିଶେଷଣ। ଏ ବାକ୍ୟରେ ପଚାରିବ ଯଦି, ଅଣ୍ଡରଲାଇନ କରିଥିବ ସାହସୀ କି, କହିବ ଏଇଟା କୋଉ ବିଶେଷଣ ହବ? ଆରାମସେ ସର୍ବନାମ ପରେ ଯେହେତୁ ଅଛି, ସାର୍ବନାମିକ ବିଶେଷଣ। ଯଦି ବିଶେଷ୍ୟ ପରେ ଥାନ୍ତା, ବିଶେଷ ବିଶେଷ କଣ? ବିଧେୟ ବିଶେଷଣ। ଯଦି ବିଶେଷ୍ୟର ପୂର୍ବରୁ ଥାନ୍ତା, ବିଶେଷ୍ୟର ବିଶେଷଣ। ଇଜି, ଆରାମସେ ସହଜ ହେଲା। ବୁଝିଲା ଯାଏ? ସର୍ବନାମ ପରେ ଯେହେତୁ ଲାଗିଛି ବିଶେଷଣ ପଦ, ତାକୁ ଆମେ କହିବା ସାର୍ବନାମିକ ବିଶେଷଣ। ଚାରିରେ ଆମର ରହିଲା କଣ? ତିନିଟା ଆମେ ଦେଖିଦେଲେ। ଚାରିରେ ରହିଲା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ। ଏହା ପ୍ରଥମେ ଆମେ ଦେଖିଲେ ବିଶେଷ୍ୟର ବିଶେଷଣ, ତାପରେ ଦେଖିଲେ ବିଧେୟ ବିଶେଷଣ, ତିନିରେ ଦେଖିଲେ ସାର୍ବନାମିକ ବିଶେଷଣ, ଚାରିରେ ଦେଖିବା ବିଶେଷଣର ବିଶେଷଣ। ତ ବିଶେଷଣ କଣ? ଯାହା ମୁଁ କହିଛି, ବିଶେଷ୍ୟର ବା ଅନ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ବୁଝାଏ, ତାହାକୁ ଆମେ ବିଶେଷଣ ପଦ କହିବା। ତ ବିଶେଷଣର ବିଶେଷଣ କହିଲେ କଣ ବୁଝିବା ନା, ଗୋଟେ ବିଶେଷଣ ପଦକୁ ଯେ ଅଧିକ ବିଶେଷିତ କରେ, ଗୋଟେ ବିଶେଷଣ ପଦକୁ ଯେ ଆହୁରି ବି ବିଶେଷଣ କରେ, ତାହାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। କେମିତି? ଉଦାହରଣ ଦେଖିଲେ ଆରାମସେ ବୁଝିପାରିବ। ଏଇଟା କଣ? ଭଲ ହଉଛି କଣ? ବିଶେଷଣ ପଦ। ଭଲ ମଣିଷଟିଏ। ମୁଁ ଗୋଟେ ଉଦାହରଣ ଦେବି, ଭଲ ମଣିଷଟିଏ, ମୁଁ ଗୋଟେ ଭଲ ମଣିଷଟିଏ କି ସେ ଗୋଟେ ଭଲ ମଣିଷଟିଏ, ଗୋଟେ ଭଲ ମଣିଷଟିଏ। ତ ଭଲ ମଣିଷ ହଉଛି କଣ ଏଠି? ବିଶେଷ୍ୟ। ମଣିଷ ହଉଛି ବିଶେଷ୍ୟ। ତ ବିଶେଷ୍ୟ ପୂର୍ବରୁ ଲାଗିଛି କଣ ଏଠି? ଭଲ। ଭଲ ହଉଛି ଗୋଟେ ବିଶେଷଣ ପଦ, କାରଣ ସେ ମଣିଷର ଗୋଟେ ଗୁଣକୁ ବୁଝଉଛି। ଭଲ ଗୋଟେ ଗୁଣକୁ ବୁଝଉଛି। ତ ଏଇଟା ହେଲା ବିଶେଷଣ ପଦ, ଭଲ। ଏଇଟା ଠିକ ଅଛି। ଏଇଟା କଣ ହବ ନା ବିଶେଷ୍ୟର ବିଶେଷଣ। କିନ୍ତୁ ଯଦି ଭଲକୁ ଆହୁରି ବିଶେଷିତ କରିବା ପାଇଁ ଆମେ ଆଉ ଗୋଟେ ୱାର୍ଡ ଲଗେଇଦବା, ଭାରି ବା ଅତ୍ୟନ୍ତ। ଅତ୍ୟନ୍ତ ଭଲ କି ଭାରି ଭଲ ମଣିଷଟିଏ। ସେଠି କଣ ହବ? ଏଇ ଯୋଉ ଭାରି, ଇଏ ଗୋଟେ ବିଶେଷଣ ପଦ, ଇଏ ବି ଗୋଟେ ବିଶେଷଣ ପଦ। ଏଇ ବିଶେଷଣ ପଦଟା ଭଲ ବିଶେଷଣ ପଦ, ଭାରି ବିଶେଷଣ ପଦଟା ଭଲ ବିଶେଷଣ ପଦକୁ ଆହୁରି ବିଶେଷିତ କରୁଛି। ତ ଏଇଟା ହେଇଯିବ ଯୋଉଠି ଏମିତି ଅତ୍ୟନ୍ତ ସୁଖୀ, ଅତ୍ୟନ୍ତ ଭଲ, ଅତ୍ୟନ୍ତ ଦୁଷ୍ଟ ବା ଭାରି ଦୁଷ୍ଟ, ଅତ୍ୟଧିକ ବର୍ଷା, ସରି, ଅତ୍ୟଧିକ ବର୍ଷା ହବନି, ଅତି ମାନେ ଅତି ଯୋଉଟା ରହିଲା, ମାନେ ବିଶେଷଣକୁ ଆହୁରି ଯେ ବିଶେଷଣ, ଯୋଉ ବିଶେଷଣ ପଦକୁ ଆଉ ଗୋଟେ ବିଶେଷଣ ପଦ ଆସିକି ବିଶେଷଣ କରଉଥିବ, ବିଶେଷିତ କରଉଥିବ, ସେଠି ଆମେ କହିବା ବିଶେଷଣର ବିଶେଷଣ। ମାନେ ଏଠି ଅଛି ସୁନ୍ଦର ମଣିଷଟି, ମାନେ ସୁନ୍ଦର ଝିଅଟିଏ, ସୁନ୍ଦର ଝିଅଟିଏ ଅଛି, ତା ପୂର୍ବରୁ ଆମେ ଲଗେଇଦବା ଅତ୍ୟନ୍ତ, ଅତ୍ୟନ୍ତ ସୁନ୍ଦର ଝିଅଟିଏ। ତ ସୁନ୍ଦର ହଉଛି ଗୋଟେ ବିଶେଷଣ ପଦ। ହଉଛି କ୍ରିୟା ବିଶେଷଣ। କଣ ନା କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କଣ କହୁଛି ନା ଯୋଉ ବିଶେଷଣ ପଦ ହେଲା, ଯୋଉ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ, ତାହାକୁ ଆମେ କ୍ରିୟା ବିଶେଷଣ କହିବା। ତ ଯୋଉ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ, ଆମେ ତାକୁ କ୍ରିୟା ବିଶେଷଣ କହିବା। ହେଲା। କ୍ରିୟା କଣ ନା କର୍ତ୍ତା ଯୋଉ କାର୍ଯ୍ୟଟା କରେ ସେଟା ହଉଛି କ୍ରିୟା। ଆମେ ଜାଣିଛେ କର୍ତ୍ତା ଯୋଉ କାର୍ଯ୍ୟଟା କରେ ସେଟା ହଉଛି କ୍ରିୟା। ହରିଣ ଦୌଡୁଛି, ହେଲା, ହରିଣ ଦୌଡୁଛି ହଉଛି ଉଦାହରଣ। ହରିଣ ହଉଛି କଣ? କର୍ତ୍ତା। ହରିଣ ହଉଛି କର୍ତ୍ତା। କଣ କରୁଛି ହରିଣଟା? କଣ କରୁଛି ନା ଦୌଡୁଛି। ହେଲା, ଦୌଡୁଛି ହଉଛି କ୍ରିୟା। କର୍ତ୍ତା ଯାହା ଯୋଉ କାର୍ଯ୍ୟଟା କରେ ସେଇଟା ହଉଛି କ୍ରିୟା। ତ ହରିଣ ଦୌଡୁଛି, ଦୌଡୁଛିଟା ହଉଛି କ୍ରିୟା। ତ କ୍ରିୟା ବିଶେଷଣ କଣ କହୁଛି ନା ଯୋଉ କ୍ରିୟାଟା ରହିଲା, ବାକ୍ୟରେ ଯୋଉ କ୍ରିୟାଟା ରହିଲା, ତାକୁ କ୍ରିୟା ବିଶେଷଣ କଣ କରିବ ନା ବିଶେଷିତ କରାଇବ। ତ ଆମେ ଏଇଠି ଲେଖିଦବା ବେଗରେ, ହରିଣ ବେଗରେ ଦୌଡୁଛି, ହେଲା, ମାନେ ଜୋରରେ ଦୌଡୁଛି, ହରିଣ ଜୋରରେ ଦୌଡୁଛି, ହେଲା। ତ ଦୌଡୁଛି ହଉଛି କ୍ରିୟା, କର୍ତ୍ତା ରହିଲା ହରିଣ, ହରିଣ ଜୋରରେ ଦୌଡୁଛି। ତ ଏଠି ଏଇଟା ହେଲା କଣ? କ୍ରିୟା ବିଶେଷଣ। ଯୋଉଠି କଣ କହିଲି, କ୍ରିୟାକୁ ଯୋଉ ବିଶେଷଣ, ବିଶେଷଣ ହଉଛି କଣ? ବେଗରେ ହଉଛି ଗୋଟେ ବିଶେଷଣ। କ୍ରିୟାକୁ ଯୋଉ ବିଶେଷଣ ପଦ ବିଶେଷିତ କରାଏ, ତାକୁ ଆମେ କହିବା କ୍ରିୟା ବିଶେଷଣ। ବୁଝିହେଲା? ତାପରେ ଆମେ ଦେଖିବା ଅବ୍ୟୟ ବିଶେଷଣ। ତ କ୍ରିୟା ବିଶେଷଣ କଣ ଥିଲା? ଯୋଉ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରାଏ, ସେ ହଉଛି କ୍ରିୟା ବିଶେଷଣ। ସେମିତି ଅବ୍ୟୟରେ କଣ ରହିବ? ଯେଉଁ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରାଏ। ଅବ୍ୟୟ କେତେ ପ୍ରକାର ଅଛି? ଯୋଉ ଆମର ରହୁଛି କଣ, ୟା ପରେ ତ ପଢିବା ଅବ୍ୟୟ। ତ ଅବ୍ୟୟ ରହିଲା ଯୋଉ ଆମର ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଓ ମାତ୍ର, ଓ ମାତ୍ର ଏବଂ, ଏଗୁଡା ସବୁ ଅବ୍ୟୟ। ତ ଯେପରି, ସେପରି, ଇଏ ହଉଛି ଯୋଉ ଅବ୍ୟୟକୁ ଯୋଉ ବିଶେଷିତ, ଯୋଉ ପଦ ବିଶେଷ, ଯୋଉ ବିଶେଷଣ ପଦ ଅବ୍ୟୟକୁ ବିଶେଷିତ କରାଇବ, ସେଇଟା ହବ ଅବ୍ୟୟ ବିଶେଷଣ। ତ ମୁଁ ଲେଖିବି, ମୁଁ କହିବି ନା ଯେପରି ଏଇ ଲୋକଟା ଏମିତି ଦେଖାଯାଉଛି ବିକରାଳ, ଯେପରି ଏକ ରାକ୍ଷସ, ହେଲା। ତ ଯେପରି ଏକ ରାକ୍ଷସ, ଏଠି ମନେକର ଗୋଟେ ବାକ୍ୟ ନେଲେ ଆମେ, ଯେପରି ଏକ ରାକ୍ଷସ ପୂର୍ବରୁ ଯଦି ଆମେ ବସେଇଦବା ଠିକ, ଠିକ ଯେପରି ରାକ୍ଷସ, ଏଇ ଲୋକଟି ବା ଲୋକଟି ଏପରି ବିକରାଳ ଦେଖାଯାଉଛି ଯେ ଠିକ ଯେପରି ଗୋଟେ ରାକ୍ଷସ। ତ ଠିକଟା କଣ କରୁଛି? ଯୋଉ ଯେପରିକି ବିଶେଷିତ କରୁଛି, ଠିକ ଯେପରି, ଠିକ ଯେପରି ଗୋଟେ ରାକ୍ଷସ, ଗୋଟେ ରାକ୍ଷସର ଆକୃତିକୁ ଏଠି ଦର୍ଶଉଛି। ଯେପରି, ଠିକ ଯେପରି ମାନେ ସତ ଯେମିତି ଗୋଟେ ଜିନିଷ ହଉଛି ଠିକ ଯେପରି। ତ ଯେପରି କି, ଯେପରି ହଉଛି ଗୋଟେ ଅବ୍ୟୟ ପଦ, ତାକୁ ବିଶେଷିତ କରାଇଲା ଠିକ। ତ ଏଇଟା ହଉଛି କଣ? ଅବ୍ୟୟ ବିଶେଷଣ। ବୁଝିହେଲା? ତ ଇଜି ଜିନିଷ, ଜାଣି ହବ, କିଛି ଅସୁବିଧା ନାହିଁ। ତ ଏ ଆମର ସରିଗଲା ବିଶେଷଣ। ବିଶେଷଣ। ତାପରେ ଆମେ ଦେଖିବା କଣ, ପାଞ୍ଚଟା ଯୋଉ ରୂଢି ରହିଲା ଦେଖିଦେବା, ତାପରେ ସର୍ବନାମ। ପ୍ରଥମ କ୍ରିୟାହୀନ ରୂଢି ରହୁଛି ଯୋଉ ଆମର ବ୍ୟାକରଣ ବହିରେ, ଅନ୍ଧାର ଲଉଡ଼ି, ଅନ୍ଧର ଲଉଡ଼ି। ଅନ୍ଧ ମାନେ କଣ? ଅନ୍ଧ ଗୋଟେ ଯାହାର ଆଖି ନଥିବ ତାକୁ ଅନ୍ଧ କହିବା। ଅନ୍ଧକୁ ଆମେ ଅସହାୟ ବୋଲି କହୁଛେ, ହେଲା। ଅନ୍ଧ ହଉଛି ଗୋଟେ ଅସହାୟ। ତ ଅନ୍ଧର ଲଉଡ଼ି, ଲଉଡ଼ି ମାନେ କଣ? ଅନ୍ଧର ଲଉଡ଼ି ମାନେ ସହାୟକ ଗୋଟେ। ଯେମିତି ଅନ୍ଧର ବାଡିଟା କଣ କରୁଛି? ତାକୁ ସହାୟ କରୁଛି ଯିବାରେ। ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ, ଅସହାୟର ସହାୟ। ମନେ ରହିବ, ଅନ୍ଧର ଲଉଡ଼ି, ଅସହାୟର ସହାୟ। ଅନ୍ଧ ପାଇଁ ବାଡିଟା ଯେମିତି, ଅସହାୟ ପାଇଁ ସହାୟଟା ହଉଛି ଠିକ ସେମିତି। ତ ଅନ୍ଧ ହଉଛି ଅସହାୟ, ତା ପାଇଁ ଯୋଉ ବାଡିଟା ହଉଛି ସହାୟ, ଅସହାୟର ସହାୟ। ଅନ୍ଧର ଲଉଡ଼ି, ଅସହାୟର ସହାୟ। ଏଇଠି ମନେ ରଖିବାକୁ ଚେଷ୍ଟା କର, ଘରକୁ ଭାବନି ଯେ ମୁଁ ଏହା ପରେ ମନେ ରଖିବି। ତ ଏଇଠି ମନେ ରଖ, ଅସହାୟର ସହାୟ, ଅନ୍ଧର ଲଉଡ଼ି, ଅସହାୟର। ତାପରେ ସେକେଣ୍ଡ ରୁଲଟା ଆମର ହଉଛି ଅନ୍ଧ ବୁଝାମଣା, ହେଲା। ଅନ୍ଧ ବୁଝାମଣା। ଅନ୍ଧ ମାନେ କଣ କହିଲେ? ଯାହାର ଆଖି ନାହିଁ ବା ଦିବ୍ୟାଙ୍ଗ, ଯାହାକୁ ଦେଖାଯାଏନି, ତାକୁ ଅନ୍ଧ କହିବା। ଅନ୍ଧ ବୁଝାମଣା ମନେକର ଏଇଟା ଗୋଟେ ବହିଟେ ଥୁଆ ହେଇଥିବ, ତାକୁ କହିବି ଏଇଟା ପେନ୍ ବା କଲମ। ତ ଏଇଟା କଣ ହବ? ଏଇଟା ହଉଛି ଢାବା, ହେଲା। ଗୋଟେ ଢାବା ବାଡେଇଲି ନା ଏଇଟା। ତ ଆଖି ବନ୍ଦ କରିକି ଯୋଉ ନିଷ୍ପତ୍ତିଟା ନବା, ସେଇଟା କେବେ ଠିକ ହବନି, କେବେ ଠିକ ହବନି। ତ ସେଇଟା ଅନ୍ୟାୟ ହବ। କାହା ପାଇଁ ଗୋଟେ ଅନ୍ୟାୟ ହେଇପାରିବ, ଅନ୍ୟାୟ ବିଚାର। ତ ବହିଟା କଣ, ମୁଁ ଏଇନା ବହି, ମୁଁ କହି ଏ ବହିଟାକୁ ମୁଁ କହିଲି ଆଖି ବନ୍ଦ କରିକି ଏଇଟା କହିଲି କଲମ। ତ ବହି ନିଜକୁ କଣ ଭାବିବ ନା ମୁଁ ଗୋଟେ ବହି, ମତେ ସେ କଲମ କହୁଛି। ତ ତାଙ୍କ ପାଇଁ ଗୋଟେ ଅନ୍ୟାୟ ବିଚାର ହେଲା। ତ ଆଖି ବନ୍ଦ କରିକି ଯୋଉ ନିଷ୍ପତ୍ତିଟା ନବ, ତ ସେଟା କେବେ ଠିକ ହେଇନଥିବ, ତ ଅନ୍ୟାୟ ହେଇଥିବ, କାହା ପ୍ରତି ଗୋଟେ ଅନ୍ୟାୟ ହେଇଥିବ। ତ ଅନ୍ଧର ସରି, ଅନ୍ଧର ଲଉଡ଼ି ହେଲା ଅସହାୟର ସହାୟ। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ବୁଝିହେଲା? ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର। ଥାର୍ଡ ରୂଢି ଆମର ହଉଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ, ରୋଦନ ମାନେ କଣ? କାନ୍ଦିବା। ଅରଣ୍ୟ ମାନେ ଜଙ୍ଗଲ। ଜଙ୍ଗଲ ଭିତରେ ଯଦି ଆମେ କାନ୍ଦିବା, କିଏ ଶୁଣିବରେ ଆମ କଥା? କିଏ ଶୁଣିବାକୁ ଅଛି କି? ଶୁଣିବେନି କେହି। ତ ଅରଣ୍ୟ ଭିତରେ ଯଦି ଆମେ କାନ୍ଦିବା, କେହି ଶୁଣିବେନି। ଅରଣ୍ୟ ରୋଦନ ମାନେ ତ ଅରଣ୍ୟ ଭିତରେ ଯଦି କାନ୍ଦିବା, କିଛି କେହି ଶୁଣିବାକୁ ନଥିବେ। ତ ଜନ୍ତୁ ଜନ୍ତୁ ଆସି କଣ ଜାଣିବେ ଆମ ଦୁଃଖ ସୁଖ? ତ ଅରଣ୍ୟ ରୋଦନ କହିଲେ ଅରଣ୍ୟରେ କାନ୍ଦିବା କଣ ହବ? ବୃଥା ହବ। ତ ଯଦି ଆମେ ଜଙ୍ଗଲ ଭିତରେ ବସିକି ଏକୁଟିଆ କାନ୍ଦିବା, କେହି ବୁଝିବେନି। ତ ସେ କାନ୍ଦଣା ଆମ ପାଇଁ ବୃଥା। ତ ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା କାହାକୁ? ବୃଥା ପ୍ରାର୍ଥନା, ଜଙ୍ଗଲ ଭିତରେ ବସି ପ୍ରାର୍ଥନା ହେଲେ କିଏ ଶୁଣିବ ତମ କଥା? କେହି ଶୁଣିବେନି। ତ ବୃଥା ପ୍ରାର୍ଥନା। ଚତୁର୍ଥ ରୂଢି ହଉଛି ଆମର ଅହି ନକୁଳ ସମ୍ପର୍କ। ଅହି ମାନେ ସାପ, ନକୁଳ ମାନେ ନେଉଳ। ଅହି ମାନେ ସାପ ବା ସର୍ପ, ନକୁଳ ମାନେ ନେହୁଳ।
ସାପ ନେଉଳର କେବେ ବି ପଡେନି, ତ ସବୁବେଳେ କଣ ଝଗଡା ହୁଏ, ଝଗଡା ହୁଏ। ତ ଅହି ନକୁଳ ସମ୍ପର୍କ ଘୋର ଶତ୍ରୁତା ହେଲା, ଘୋର ଶତ୍ରୁତା। ସାପ ଆଉ ନେଉଳର ଶତ୍ରୁତା ହଉଛି ସବୁବେଳେ ଝଗଡା ହୁଏ, ହେଲା, ଘୋର ଶତ୍ରୁତା। ଅହି ନକୁଳ ସମ୍ପର୍କ କହିଲେ ଘୋର ଶତ୍ରୁତା। ପଞ୍ଚମ ରୂଢି ହଉଛି, ପଞ୍ଚମ ରୂଢି ହଉଛି ଅଲଣା କଥା। ପିଲେ, ଅଲଣା କଥା କହିଲେ ମନେକର ଗୋଟେ ଆମେ ଗୋଟେ ତରକାରୀ ଆମେ ରାନ୍ଧୁଛେ, ମନେକର ଚିକେନ ତରକାରୀ ଆଣିକି ରାନ୍ଧୁଛେ, ହେଲା, ତା ଦେହରେ ସବୁ ମସଲା ପକେଇଲେ, ସବୁ ଠିକ ଠାକ ପକେଇଲେ, କିନ୍ତୁ ଲୁଣ ପକେଇଲେ ତ କଣ ଲାଗିବ ସେ ଏତେ ତ ଅଲଣା ଅଲଣା ଲାଗିଲେ ଖାଇବାକୁ ଟେଷ୍ଟ ଲାଗିବନି, ପାଟିକି ଭଲ ଲାଗିବନି, ପାଣିଚିଆ ଲାଗିବ। ତ ଏତେ ପରିଶ୍ରମ କରିକି ସେଗୁଡା କଣ ହବ? ବୃଥା ହବ। ପରିଶ୍ରମଟା ଆମର ବୃଥା ହବ, ତ ମୂଲ୍ୟହୀନ ହବ। ସେ ଯୋଉ ପରିଶ୍ରମଟା ଆମେ କଲେ ମୂଲ୍ୟହୀନ। ତ ଅଲଣା କଥା କହିଲେ ମୂଲ୍ୟହୀନ କଥା ହେଲା। ମାନେ ଏମିତି ମୂଲ୍ୟହୀନ ଅଲଣା ତରକାରୀ, ମୂଲ୍ୟହୀନ ତରକାରୀ, ତରକାରୀ କିଛି ମୂଲ୍ୟ ନାହିଁ, ଲୁଣ ନ ପକେଇଲେ ଯାଏ ସେ କଥାର ମୂଲ୍ୟ ନାହିଁ କିଛି। ସେମିତି ଅଲଣା କଥା, ଗୋଟେ କଥା ଯୋଉ କହିବା, ସେ କଥାର ଯୋଉ ମୂଲ୍ୟ ନଥିବ, ସେ କଥା କହିକି ଲାଭ କଣ ହେଲା? ଅଲଣା କଥା ମାନେ ମୂଲ୍ୟହୀନ କଥା। ଇଏ ହେଲା ଆଜିର 5ଟା ରୂଢି। ପ୍ରତି କ୍ଲାସରେ ଆମେ 5ଟା ଲେଖା ରୂଢି ପଢିବା, ବୁଝିହେଲା ଯାଏଁ? ତ ତା ନେକ୍ସଟ କ୍ଲାସରେ ଆମେ ଦେଖିବା ଅବ୍ୟୟ ଆଉ କ୍ରିୟା। ଧନ୍ୟବାଦ।